ହ୍ୟାଲୋ, ହାଏ, କୋଉ ଭଳିଆ ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିକା ଯୋଉ ଇଏ ଭିଡ଼ିଓଟା, ମୁଁ ଫାଷ୍ଟ ମୋ ନୂଆ ଚ୍ୟାନେଲରେ ନୂଆ ଭିଡ଼ିଓ ଷ୍ଟାର୍ଟିଂ କରିବା ପାଇଁ ଯାଉଛି। ଆଉ ଆଜି ଯୋଉ ଇଏ ଭିଡ଼ିଓଟା, ମତଲବ କୋଉ ବିଷୟରେ କହିବି, କ'ଣ କହିବି, କ'ଣ କରୁଛି ମୁଁ, ମୁଁ କିଏ, ମୁଁ ସବୁ ବିବରଣୀ ଦେବି। ଆଉ ଆପଣମାନେ ଏଇ ଭିଡ଼ିଓରେ କ'ଣ ଦେଖିବା ପାଇଁ ପାଇବେ, ଯଦି ବି ମୋ ଚ୍ୟାନେଲକୁ ଆସୁଛନ୍ତି ତ ମୋ ଚ୍ୟାନେଲରେ କ'ଣ ଦେଖିବା ପାଇଁ ପାଇବେ, ସେଇଟା ଟୋଟାଲ ଭାବରେ ମାନେ A to Z ଭାବରେ ମୁଁ ଆପଣଙ୍କୁ ବୁଝେଇବି ଯେ ଏ ନୂଆ ଭିଡ଼ିଓରେ ଆମେ ନୂଆ ଚ୍ୟାନେଲରେ କ'ଣ ଷ୍ଟାର୍ଟ କରିବା। ଠିକ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆଜି ମୁଁ କହିବାକୁ ଚାହୁଁଛି ମୁଁ କିଏ। ଦେଖନ୍ତୁ, ମୋ ନାଁ ହେଉଛି ସଞ୍ଜିତ କୁମାର ଗିରି। ଆଉ ମୁଁ ରହୁଛି ଓଡ଼ିଶାର ବାସୁଦେବପୁର, ମତଲବ ଭଦ୍ରକ ଡିଷ୍ଟ୍ରିକ୍ଟର ବାସୁଦେବପୁର ବ୍ଲକରେ। ଆଉ ମୋର ଏଠି ବାସୁଦେବପୁରରେ ଅଲରେଡ଼ି ମୋର ଗୋଟେ ମୋବାଇଲ ଦୋକାନ ଅଛି। ଆଉ ମୁଁ ଯେଉଁ ମୋବାଇଲ ସର୍ଭିସିଂ କରୁଛି, ମୁଁ ମୋବାଇଲ ରିପେୟାରିଂ କରୁଛି। ଆଉ ସେଇଥିପାଇଁ ମୁଁ ଚାହିଁଲି ଯେ ମୁଁ ଯେଉଁ ଜିନିଷ ଜାଣିଛି, ନର୍ମାଲି ଆପଣ ବି ଘରେ ସେଇ ଜିନିଷ ଯଦି କରିପାରିବେ। ଦେଖନ୍ତୁ, ରିପେୟାରିଂ କାମ ତ ଆପଣ କରିପାରିବେ ନାହିଁ, ମୁଁ ଏଇଟା ଭଲ କି ଜାଣିଛି। କିନ୍ତୁ ଯଦି ଆପଣ ନର୍ମାଲି କିଛି ଛୋଟ ମୋଟ ମୋବାଇଲରେ କିଛି ପ୍ରୋବ୍ଲେମ ହେଲା ଆଉ ଆପଣ ଯଦି ତାକୁ ଘରେ ହିଁ ଠିକ୍ କରିପାରିବେ, ତାହେଲେ ମୋ କତିକି ଆସିବାର କୌଣସି ଆବଶ୍ୟକ ନାହିଁ। ଆଉ ଯୋଉଟା ନର୍ମାଲି ସମସ୍ତଙ୍କୁ ଜାଣିବା ଦରକାର, ମୁଁ ସେଇ କଥା ଭାବରେ ମୁଁ କହିବି। ଆଉ ମୁଁ ପେଶାରେ ଗୋଟେ ମୋବାଇଲ ରିପେୟାରିଂ କରୁଛି। ଆଉ ଜାଣିଛନ୍ତି, ମୁଁ ଦେଖେଇନି କେବେ, ମୁଁ ଦୋକାନ ବି ଆପଣଙ୍କୁ କେବେ ଦେଖେଇବି। ଦୋକାନରେ ବି ବହୁତ ସାରା ଭିଡ଼ିଓ ଆପଣଙ୍କର ସୁଟିଂ ହବ, କାହିଁକିନା ଯେହେତୁ ମୋବାଇଲ ଟେକ୍ନିସିଆନ ଉପରେ ଆଉ ସବୁ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ। ମୋବାଇଲରେ ନୂଆ ମୋବାଇଲ କ'ଣ ଆସିଲା, ଆଉ କୋଉ ଭଳି ପ୍ରକାରରେ ଯୋଉ ଆପଣ ମତଲବ ସେଟିଂ କରିପାରିବେ, କୋଉ ଭଳି ଭାବରେ ଆପଣ A to Z mobile ବାବଦରେ ଯେତିକି ମାନେ ସବୁ ବିବରଣୀ ମୁଁ ଆପଣଙ୍କୁ ଦେବି। ଆଉ ଏସବୁ ବାବଦରେ ଆପଣଙ୍କୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ମୋ ଚ୍ୟାନେଲରେ ଯୋଡ଼ୁଛନ୍ତି ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଏଥିରେ ମୋ ଚ୍ୟାନେଲରେ ବକବାସ ପାଇବେନି, ନୋ ବକବାସ, only for tech, mobile tech ଭିତରେ ମିଳିବ। ଆଉ ଏମିତି ମଜା କମେଣ୍ଟ ଟିକେ ଟିକେ ହବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଟୋଟାଲ ଯେଉଁ ଟାଇମଟା ଆପଣଙ୍କୁ ମୋବାଇଲ ଟେକ୍ ଉପରେ ମିଳିବ। ଆଉ ଆପଣ ଯେଉଁ ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିକି ଯିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇକି ଯିବେ। ଆଉ ଏଭଳିଆ କରିବେ ତ ଆମ ଚ୍ୟାନେଲ ବି ବଡ଼ ହବ ଆଉ ଆମକୁ ଭଲ ଲାଗିବ। ଆପଣଙ୍କ ପାଖକୁ ସମସ୍ତଙ୍କୁ ଯୋଉ ଆପଣଙ୍କୁ ବେସିକ୍ ଯୋଉ ଜିନିଷ ଗୁଡ଼ା ଆପଣଙ୍କୁ ଜାଣିବା ଦରକାର, ମୁଁ ସେଗୁଡ଼ାକ ନିଶ୍ଚିତ ଆପଣଙ୍କୁ କହିବି ଯେ ଏଇ ଜିନିଷରେ ଏଇ ଜିନିଷ ହବ। ଧରି ନିଅନ୍ତୁ ସାଧାରଣ ଏକ୍ଜାମ୍ପଲରେ ଆପଣଙ୍କର ଫଟୋ, ଯୋଉ ଫଟୋ ଆପଣ ଗୋଟେ ମୋବାଇଲ ୟୁଜ୍ କରୁଛନ୍ତି, ତା ଦେହରେ ଇଣ୍ଟରନାଲ ଜିବି, ମତଲବ ଇଣ୍ଟରନାଲ ଯୋଉ ମତଲବ 32 GB ଆପଣଙ୍କର ଫୁଲ୍ ହେଇଯାଉଛି। ଆପଣଙ୍କର ଫଟୋ ଗୁଡ଼ାକ ଯୋଉ ଆଉ ରହୁନି, କ'ଣ କରିବେ? ଆପଣ ନୂଆ ମୋବାଇଲ ନେବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, କ'ଣ କରିବେ? ସେ ଜାଗାରେ ଆପଣ କୋଉ ଭଳି ସେ ଫଟୋକୁ ଆଡଜଷ୍ଟ କରିପାରିବେ ଆଉ କରିକି ଆପଣଙ୍କ ଫୋନ୍ ଷ୍ଟୋରେଜକୁ ଖାଲି କରିପାରିବେ, ସେଭଳି ସବୁ ମତଲବ ନୂଆ ନୂଆ ପ୍ରକାରର ଜିନିଷ, ନୂଆ ନୂଆ ପ୍ରକାରରେ ମତଲବ ଯୋଉଗୁଡ଼ା ଆପଣ ନ୍ୟାଚୁରାଲି ଜାଣିନାହାନ୍ତି, ନର୍ମାଲି ଆପଣ ଜାଣିନାହାନ୍ତି, ସେଇ ସବୁ ବିଷୟରେ ମୁଁ ମୋବାଇଲ ବିଷୟରେ ଆପଣଙ୍କୁ ସବୁ କିଛି ଯାହା ମତଲବ ବିବରଣୀ ଦେବି। ହେଲା, ସେଇ ସବୁ ଜିନିଷ ପାଇଁ ଏଇ ନୂଆ ଚ୍ୟାନେଲଟା। ଆଉ ଆମ ଚ୍ୟାନେଲ ନାଁ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ? ଯଦି ଭଲ ଲାଗୁଛି, କମେଣ୍ଟରେ ଲେଖନ୍ତୁ, ହଁ ଭଲ ହେଇଛି, ଓଡ଼ିଆ ମୋବାଇଲ ଟେକ୍। ଓକେ, ଓଡ଼ିଆ ମୋବାଇଲ ଟେକ୍ ଏଇ ୟୁଟ୍ୟୁବ ଚ୍ୟାନେଲର ନାଁ। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଗୋଟେ କିଛି ନାଁ ସଜେଷ୍ଟ କରିବେ। ଭଲ ଲାଗୁଛି ୟାର, ମୋତେ ବି ଭଲ ଲାଗୁଛି, ଚେଞ୍ଜ କରିବାନି, କାହିଁକିନା ଯୋଉଟା ଚ୍ୟାନେଲ ଆମର ସେଟା ଗୋଟେ ଚେଞ୍ଜ କରିବାଟା ଭଲ ହବନି। ଠିକ ଅଛି, ଚାଲନ୍ତୁ ଆଜିକା ଭିଡ଼ିଓରେ ଏତିକି। ଆଉ ପ୍ରତିଦିନ ନୁହେଁ, ମୁଁ ହପ୍ତାରେ 2ଟାରୁ 3ଟା ଭିଡ଼ିଓ ପକେଇବି, ଯୋଉଥିରେ କି ଆପଣ ଭଲ ଭଲ ଟେକ୍ନିକ୍, ମତଲବ ଟେକ୍ନିକାଲ ଜିନିଷ କିମ୍ବା ଟେକ୍ ନ୍ୟୁଜ୍, ଟେକ୍ର ଯେତିକି ସବୁ ଜିନିଷ, ମୋବାଇଲ ବାବଦରେ ଯେତିକି ସବୁ ଜିନିଷ ଆପଣ ପାଇପାରିବେ। ଠିକ ଅଛି, ଚାଲନ୍ତୁ, ଧନ୍ୟବାଦ, ଜୟ ହିନ୍ଦ।